ଆପଣମାନେ ନିଜର ମୁକ୍ତ ହସ୍ତରୁ, ନିଜର ସ୍ୱଅର୍ଜିତ ଧନରୁ କିଛି ଦାନ କରନ୍ତୁ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ପବିତ୍ର ଗ୍ରନ୍ଥ ଭାଗବତରେ, ମହାପୁରାଣ ଭାଗବତରେ କହିଲେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଯୋଉ ଧନକୁ ଆପଣମାନେ ରୋଜଗାର କରୁଛନ୍ତି, ମାନବ ସେବା ହିଁ ମାଧବ ସେବା। ଏଇ ନ୍ୟାୟରେ ଏଇଭଳି ଅସହାୟ ବ୍ୟକ୍ତି ମାନଙ୍କୁ ଯଦି ଆପଣମାନେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ଆର୍ଥିକ ସହାୟତା କରନ୍ତି, ଦିଅନ୍ତି, ତାହେଲେ ଆପଣମାନଙ୍କର ଧନ କେବେ ପାଣିରେ ପଡ଼ିବ ନାହିଁ।
ନା ଆ ଆ ଆ କେମିତି ପୂଜିବି ତତେ କାଳିଆ, ପୂଜା ବିଧି ଜାଣେ ନା କେମିତି ତାତେ ଡାକନ୍ତି ଭକତେ, ସେ ଡାକ ମୁଁ ଜାଣି ନାହିଁ। କେମିତି ପୂଜିବି ତତେ କାଳିଆ, ପୂଜା ବିଧି ଜାଣେ ନାହିଁ। କେମିତି ପୂଜିବି ତତେ କାଳିଆ, ପୂଜା ବିଧି ଜାଣେ ନାହିଁ। କେମିତି କାତ ପଗଲାରେ କହ ଭକ୍ତ ଦାସିଆ, ଘରେ ଥାଇ ସେ ପଠେଇ ଦେଲା ନେଲୁ ନଡ଼ିଆ। କେମିତି କାତ ପଗଲାରେ କହ ଭକ୍ତ ଦାସିଆ, ଘରେ ଥାଇ ସେ ପଠେଇ ଦେଲା ନେଲୁ ନଡ଼ିଆ। କେମିତି ଡାକିଲା ଭକ୍ତ ସାଗରେ ଗୋ, କେମିତି ଡାକିଲା ଭକ୍ତ ସାଗରେ ଗୋ, ରଥ ତୋର ଦିଲୁ ଅଟକାଇ। କେମିତି ପୂଜିବି ତୋତେ କାଳିଆ, ପୂଜା ବିଧି ଜାଣେ ନା।